ବୋଉ, ଆଜି ମୋର ପରୀକ୍ଷା ସରିଗଲା ତ ସନ୍ଧ୍ୟାରେ ସାଙ୍ଗମାନେ ସବୁ ଫିଲ୍ମ ଦେଖିଯିବେ କହୁଛନ୍ତି, ମୁଁ ଯିବି? ଯା, ତତେ କଣ କିଏ ମନା କରୁଛି? ମୁଁ ଟିକେ ଭଲରେ ହସିକି ହଁ କହୁନୁ। ମଲା ମୋର, ହଁ ତ କହିଲି, ଆଉ କଣ 32ଟା ଦାନ୍ତ ଦେଖେଇକି ନେଫେଡେଇ ହେଲେ ଯାଇକି ହଁ ହବ ତୋର? ତୁ ଏମିତି ରାଗିକି କହିଲେ କାହାର ଯିବାକୁ ଇଚ୍ଛା ହବ କହିଲୁ? ତୁ ପୁଣି କୋଉ ଦିନ ରାଗ ତୋର ଚଢି ପଡିଲେ ତୁ କହିବୁ ଛତରୀ ଗୁଡାକ ଖାଲି ବୁଲୁଛନ୍ତି, ଫିଲ୍ମ ଦେଖୁଛନ୍ତି। ମୁଁ ହସି ପାରିବିନି। ତମର ଯାହା ଇଚ୍ଛା, ତମ ବୁଲିବାର ଅଛି ଯାଅ। ପରୀକ୍ଷା ସରିଗଲା, ବୁଲିବନି? ହଉ ଥାଉ, ଆଉ ମୁଁ ଯିବିନି। ଆଉ ତୁ ତ ଭଲରେ ହଁଟେ ବି କହୁନୁ। ମୁଁ ଯିବିନି, ହେଲା? ଖୁସି? ମୁଁ ତ ହଁ କହିଲି, ତତେ ଯିବାର ଅଛି ଯିବୁ, ନହେଲେ ନ ଯିବୁ, ତୋ ଇଚ୍ଛା। କୋଉ କୋଉ ମାନେ ଏମିତି ସିଚୁଏସନ ଫେସ୍ କରିଛନ୍ତି, ମତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାନ୍ତୁ। ଆଉ ହଁ, ମା ମାନେ ଜମା ବି ରାଗନ୍ତୁନି, ଏଇଟା ଖାଲି ଗୋଟେ ଆକ୍ଟିଂ। କଣ ପାଇଁ କି ମା ମାନେ ଆମକୁ ଦୁନିଆରେ ସବୁଠୁ ବେଶୀ ଭଲ ପାଆନ୍ତି। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, ତାହେଲେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏବେ ହିଁ କରିକି ଯାଆନ୍ତୁ। ରହିଲି, ନମସ୍କାର।